ପଇସା କରୁତା ସେନିକେ ଗଲା ବେଲେ ତାର ହାତ ଚିହ୍ନା ନି ହେବାର, ତାର ଆଖ ଚିହ୍ନା ନି ହେବାର।
ଏଇଟା ଭତ୍ତା ନି ପାଇବାର୍ ଯେ ହେଥିର୍ଲାଗି ଆମେ ଏଥିନୁ 3 ମାସ ହେଲାନ ଅସୁବିଧା ହେଇଯାଉଛୁଁ। 3500।
ପାଉଥିଲ ନା ଆଗରୁ?
ହଏ, ଆଗ ପାଉଥିନୁ 3500। ଏଇଟା 3500 ଦେମୁ ବୋଇଲେ ଆର୍ ଭୋଟ ମାଗି ନେଲେ, ଆମ ଠାନୁ ଠକି ନେଲେ, ଆରୁ ଆମକେ କାଁ 3500 ନି ଦେବା? ଆମେ ସେଥିର୍ଲାଗି ଏଇଟା ଦାବି କରିଯାଇଛୁ।
ସିମ୍ବଲିକ ଆକାରରେ ପାଟଣାଗଡ଼ ବ୍ଲକର କିଛି ପଞ୍ଚାୟତର ବୁଢ଼ାବୁଢ଼ୀ ମା ବୁଆମାନେ ଆସିଥିଲେ। ତ ଆମେ ଆଜି ବିଡ଼ିଓଙ୍କର ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ। 7 ଦିନ ଭିତରେ ତାର ସମାଧାନ ହେବା, ଯେନ୍ ବୁଢ଼ାବୁଢ଼ୀମାନେ ଅଛନ୍ ସେମାନଙ୍କୁ ହାତେ ହାତେ ଭତ୍ତା ପାଇବାର୍ ଲାଗି ଏବଂ 3500 ଭତ୍ତା ଦେବାର୍ ଲାଗି, ଯେନ୍ ଛତା ଜୁତା କମଲ ଏଇଟା ଦେବାର୍ ଲାଗି ଯାହା ଆମେ ତିନି ଦଫା ଦାବିପତ୍ର ଦେଇଛୁ। ଯଦି 7 ଦିନ ଭିତରେ କାର୍ଯ୍ୟକାରୀ ନି ହେବା ତ ବଲାଙ୍ଗୀର ଜିଲ୍ଲାର କିମ୍ବା ପାଟଣାଗଡ଼ ବ୍ଲକର ସବୁ ବୁଢ଼ାବୁଢ଼ୀ ହିତାଧିକାରୀମାନେ ଆସିବେ ଏବଂ ଆନ୍ଦୋଳନ କରିବେ। ଯାହା ଭୟାବହ ପରିସ୍ଥିତି ହେବା, ଯାହା ପରିସ୍ଥିତି ଘଟବା, ସେଥିର୍ଲାଗି ବ୍ଲକ ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହବା।
ପାର୍ଟି ତରଫରୁ କିଛି ଆମର ଯେଉଁ ବୃଦ୍ଧା ମା ବାବା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଦାବି ନେଇକି ଆସିଥିଲେ। ଦାବି ତିନିଟା ଜିନିଷ ମେନ୍ ତାଙ୍କର ଡିମାଣ୍ଡ ଅଛି, ଯେଉଁଟାକି ଯେଉଁ ଆମର ଓଲ୍ଡ ଏଜ୍ ପେନସନ୍ଟା ଯେଉଁ ଆକାଉଣ୍ଟରେ ଆସିବା କଥା, ସେଟା ପଡ଼ିନଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟର ତାଙ୍କର ଯେଉଁ ସ୍ପାର୍ସ ପୋର୍ଟାଲ ପେମେଣ୍ଟ ପାଇଁ ଯେଉଁଟା ଥିଲା, ସେଟା ରେକ୍ଟିଫିକେସନ୍ ରିନୋଭେସନ୍ ଷ୍ଟେଜ୍ରେ ଥିଲା। ବର୍ତ୍ତମାନ ସେଟା ସର୍ଟ ଆଉଟ୍ ହେଇଯାଇଛି। ଓଡ଼ିଶାରେ ପାଖାପାଖି ଆମର 4 ଲକ୍ଷ ଲୋକଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଲାନି। ଆମର ବ୍ଲକର ବି ପାଖାପାଖି 240-50 ଜଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। ଆଉ 2-4 ଦିନ ଲାଗିବ ଆକାଉଣ୍ଟକୁ ପଇସା ଡିପୋଜିଟ୍ ହେବା ପାଇଁ। ଯେଉଁ କହିଲେ ଯେଉଁମାନଙ୍କର 3500 ପାଇଁ ଯେଉଁ ଦେଇଛନ୍ତି, ତ ସେଇଟା 80 ବର୍ଷ ଉପରେ ଯାହାର ହେଉଛି, ସେଇଟା ଏଲିଜିବଲ୍ କ୍ରାଇଟେରିଆକୁ ଆସୁଛନ୍ତି ସେମାନେ। ତ ଆମର ଯେଉଁ ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ରେ ବହୁତ ବାବା ମାଉସୀମାନଙ୍କର କ'ଣ ଅଛି କି ଏଜ୍ ଡିଫରେନ୍ସଟା ରହୁଛି। ସେଟାକୁ କରେକ୍ସନ୍ ପାଇଁ ଯେହେତୁ ଆମର SIR ବି ଚାଲିଛି, କରେକ୍ସନ୍ ସବୁ ହେଉଛି।